Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ ଆଉ ତା ସହିତ ସେୟାର ବି କରିଦେବେ। ଦେଖନ୍ତୁ, ଇଏ ଯେଉଁ ରହୁଛି କି ରେଗୁଲାର ହେଲା ଘୋଷଣା, ଯେଉଁଥିରେ କି ସବୁ ଅପେକ୍ଷାର ଅନ୍ତ ଘଟିଲା, ଯାହାକି ଏତେ ଦିନ ଧରି ଯେଉଁ ଅପେକ୍ଷା କରିଥିଲେ ସବୁ କର୍ମଚାରୀ, ଯେଉଁ କର୍ମଚାରୀ କି ବହୁତ ଦିନ ହେବ କଣ୍ଟ୍ରାକ୍ଚୁଆଲ ଆକାରରେ କାମ କରୁଥିଲେ, ସେମାନଙ୍କୁ ଆଜି ଗଭର୍ଣ୍ଣମେଣ୍ଟ, ଯାହାକି ଯଦି କହିବା ଓଡ଼ିଶାର ଯେଉଁ ସରକାର ଅଛନ୍ତି, ରେଗୁଲାର ବୋଲି ଘୋଷଣା କରୁଛନ୍ତି। ନୋଟିସ୍ ବି ମୁଁ ଆପଣଙ୍କୁ ଦେଖେଇବି। ନୋଟିସ୍ ଦେଖାଇବା ଆଗରୁ ମୁଁ ଆପଣଙ୍କୁ କହୁଛି କି ଓଡ଼ିଶାରେ ଯେବେ କଣ୍ଟ୍ରାକ୍ଚୁଆଲ ଆପଣଙ୍କର ଉଚ୍ଛେଦ ହେଲା, ଯେଉଁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଲା, ପାଖାପାଖି ହେଇଯିବ ପ୍ରାୟ କିଛି ଏମ୍ପ୍ଲୟି ଅଛନ୍ତି ଯେଉଁମାନେ ଆଜି ପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ ରୂପରେ କାମ କରୁଛନ୍ତି ବା ସେମାନଙ୍କର ଦରମା ବୃଦ୍ଧି ହେଲା ନାହିଁ। କିଛି ଡିପାର୍ଟମେଣ୍ଟକୁ ରେଗୁଲାର କରାଯାଇଛି, ପ୍ରାୟ ମ୍ୟାକ୍ସିମମ୍ ଡିପାର୍ଟମେଣ୍ଟ ରେଗୁଲାର ହୋଇସାରିଛି। କିନ୍ତୁ ସେଥିରୁ ଦେଖିବା କିଛି ଡିପାର୍ଟମେଣ୍ଟ ଏବେ ବି ବାଦ ପଡ଼ୁଛି, ଯାହାକି ଆସ୍ତେ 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 ଗୋଟେ ଗୋଟେ ଡିପାର୍ଟମେଣ୍ଟ ରେଗୁଲାର ହେବ ବୋଲିକି ସରକାର ଯାହାକି ଯେଉଁ ଆଶା ଦେଇଛନ୍ତି ଯେଉଁ ଏମ୍ପ୍ଲୟିମାନଙ୍କୁ, ସେଇଟା କେତେ ଦୂର ସମ୍ଭବ? କାରଣ ପୂର୍ବରୁ ଯେଉଁ ସରକାର ଥିଲେ ସିଏ ବି ସେମିତି ଯେତେବେଳେ କଣ୍ଟ୍ରାକ୍ଚୁଆଲ ଉଠିଲା, ଯେଉଁ ଯେଉଁ ଡିପାର୍ଟମେଣ୍ଟ ରେଗୁଲାର ହେଇଗଲା ହେଇଗଲା, ବାକି ଯେଉଁ ଯେଉଁ ଡିପାର୍ଟମେଣ୍ଟ ରେଗୁଲାର ହେଇପାରିଲା ନାହିଁ, ସେ ଡିପାର୍ଟମେଣ୍ଟ ଆଜି ପର୍ଯ୍ୟନ୍ତ ବି ସେମିତି କଣ୍ଟ୍ରାକ୍ଚୁଆଲ ରୂପରେ କାମ କରୁଛନ୍ତି ଏମ୍ପ୍ଲୟିମାନେ। ଯଦି ଦେଖିବା, ସେତେବେଳେ ବି ସରକାର ସେମାନଙ୍କୁ କହୁଥିଲେ କି ଆମେ ରେଗୁଲାର କରିଦେବୁ, ଆମକୁ କିଛି ଟାଇମ୍ ଦିଅ। ଇଲେକ୍ସନ୍ ସରିଲା, ନୂତନ ନୂଆ ସରକାର ଯିଏ ଆସିଲେ, ନୂଆ ସରକାର ଆପଣଙ୍କ ରାଜଗାଦିରେ ବସିଲେ। ଯଦି ଦେଖିବା, ନୂଆ ସରକାରଙ୍କ ବି ସେଇଭଳି ଟାଣୁଟୁଣ ନୀତି, ଯାହାକି ସେମାନେ ବି କହୁଛନ୍ତି ଆମେ ରେଗୁଲାର କରିବୁ, କିନ୍ତୁ ଟାଇମ୍ ଦରକାର। ସମସ୍ତେ ସମୟ ମାଗୁଛନ୍ତି, କିନ୍ତୁ ସମୟ ସରିଯାଉଛି। ସେମାନଙ୍କର ଅବଧି ଯେତେବେଳେ ସରିଯାଉଛି, ଯେତେବେଳେ ନୂତନ ସରକାର ଆସିକି ବସୁଛନ୍ତି, ସେମାନଙ୍କ କଥା ସମସ୍ତେ ଭୁଲି ଯାଉଛନ୍ତି। ଯଦି ଦେଖିବା, ଏଠି ଯେଉଁ ନୋଟିସଟି ଆସିଛି ଆପଣଙ୍କର, ଇଏ ଯେଉଁ ରହୁଛି Government of Odisha, Department Women and Child Development ତରଫରୁ। ଇଏ ଯେଉଁ ପ୍ରଭାତୀ ପରିଡ଼ା ଅଛନ୍ତି, ଆର ମନ୍ତ୍ରୀ ଅଛନ୍ତି, ତା ସହିତ ଉପମୁଖ୍ୟମନ୍ତ୍ରୀ ବି ଅଛନ୍ତି। ଏଠି ଦେଖିପାରୁଥିବେ କି 25/9/2024ର ଇଏ ନୋଟିସଟି, ଯେଉଁଥିରେ କି ଲେଟର ନମ୍ବର ପଡ଼ିଛି 21572। ରେଜଲ୍ୟୁସନ୍ ଇଏ ଯେଉଁ ରହୁଛି, the regularization of the ICDS contractual supervisor who are selected from amongst Anganwadi worker having 5 years experience with the graduate qualification was under active consideration of the government from some time in the past. Now, after careful consideration, the government have been pleased to regulate the service of contractual ICDS supervisor working in different ICDS project by the certainty equal number of temporary post in level 9A order to absorb. ଏଠି କୁହାଯାଇଛି କି ରେଗୁଲାର ଅଫ୍ the ICDS, ଯେଉଁମାନେ ଅଙ୍ଗନବାଡ଼ି ସୁପରଭାଇଜରରେ କାମ କରୁଛନ୍ତି, who are selected from among Anganwadi worker having 5 year experience, ଯାହାକି ଅଙ୍ଗନବାଡ଼ି ୱାର୍କର ଭାବେ ଯେଉଁମାନଙ୍କର 5 ବର୍ଷ ଏକ୍ସପିରିଏନ୍ସ ଅଛି, ତା ସହିତ ଯଦି ସେମାନଙ୍କର +3 ଅଛି, +3 ଯଦି ଗ୍ରାଜୁଏସନ୍ ଅଛି, ସେମାନେ ଡାଇରେକ୍ଟ ରେଗୁଲାର ପଦବୀରେ ଆପଣଙ୍କର ଚାକିରି କରିବେ, ଯେଉଁଥିରେ କି ଯେଉଁ ସୁପରଭାଇଜର ପଦବୀକି ସେମାନେ ପ୍ରମୋସନ୍ ନେବେ। ତା ସହିତ ଯେଉଁ ସୁପରଭାଇଜର ପଦବୀ କି ଡାଇରେକ୍ଟ ରେଗୁଲାର ରୂପରେ ସେମାନେ କାମ କରିବେ, ଯେଉଁଟାକି level 9, in order to absorb the contractual ICDS supervisor till their superannuation as per food. ଆପଣଙ୍କର FDOM number ଏଠି ପଡ଼ିଛି 18117। The post so created is personal to the employee for whom it is created and no other employee can be appointment against such post. ଏଇ ଯେଉଁ ପୋଷ୍ଟ ଆପଣଙ୍କର କ୍ରିଏଟ୍ ହେବ, କେବଳ ଯେଉଁମାନେ ଏମ୍ପ୍ଲୟି ଅଛନ୍ତି ସେଇମାନେ ହିଁ ଫର୍ମ ଭରିବେ। ବାକି ଅଦର ଯେଉଁ ଅଛନ୍ତି, ଯେଉଁମାନେ ଫ୍ରେଶ୍ ବାଲା, ସେମାନେ ପୋଷ୍ଟ ପକାଇ ପାରିବେ ନାହିଁ। ICD supervisor ଯେଉଁମାନଙ୍କର 5 ବର୍ଷ ଏକ୍ସପିରିଏନ୍ସ ଅଛି ଆଉ ଗ୍ରାଜୁଏସନ୍ ଅଛି, ସେମାନେ ଡାଇରେକ୍ଟ ରେଗୁଲାରାଇଜ୍ ସୁପରଭାଇଜର ହୋଇପାରିବେ। It would stand abolish as soon as the employee for whom it is created vacant it on account of retirement to or confirmation in another regular permanent post of or any other reason. The above ICDS supervisor are to be placed at the bottom of the gradation list and ICDS supervisor in their district as on date. The service and financial benefit will accordingly to flow personality. It would stand abolished as soon as the employee whom it is created vacant, ଯେଉଁ ଆପଣଙ୍କର ଯେଉଁଠି ଭ୍ୟାକେଣ୍ଟ ପଡ଼ିବ, ଏଇଟା କ୍ରିଏସନ୍ ହେବ ବା ନୂଆକୁ ରିକ୍ରୁଟମେଣ୍ଟ ବାହାରିବ, ସେଥିରେ ଯେଉଁମାନେ ଏମ୍ପ୍ଲୟିମାନଙ୍କର ଏକ୍ସପିରିଏନ୍ସ ଅଛି ସେଇମାନେ ହିଁ ପାଇବେ ବୋଲି ଏଠି ଲେଖା ହେଇଛି। ଯାହାକି ଗ୍ରେଡେସନ୍ ଲିଷ୍ଟ ହେବ, ଗ୍ରେଡେସନ୍ ଲିଷ୍ଟରୁ ଯେଉଁମାନଙ୍କୁ ଦିଆଯିବା କଥା ଦିଆଯିବ। The salary and other allowance of supervisor will be drawn from the ବଜେଟ୍ରେ ଏଠି ଆପଣଙ୍କର ଡ୍ରନ୍ କରାହେଇଛି। This has been concurred in the finance department. ଏଠି ଫାଇନାନ୍ସ ଡିପାର୍ଟମେଣ୍ଟରେ କନକର୍ଡ କରାଯାଇଛି। ଏଠି ପଡ଼ିଛି, ଲେଟର ନମ୍ବର ପଡ଼ିଛି। This has approve by the state cabinet. State cabinet ବି ଏଠି ଆପ୍ରୁଭ୍ କରିଛି 29/2/2024ରେ। This will be into force for the date of issue of resolution. ଏଇ ରେଜୁଲେସନ୍ ବି ବିଲ୍ ପାସ୍ ହେଇଛି କ୍ୟାବିନେଟ୍ରେ।
The post of lady supervisor is a district cadre post, ଏଇଟା ଆପଣ district cadre post. Hence the collector concerned will issue the order of regularization of service of such ICDS supervisor belonging to their district by creating equal number of temporary post. ଆଗେ ଟେମ୍ପୋରାରୀ କଲେକ୍ଟର ଆପଣଙ୍କର କଲେକ୍ଟର କନସର୍ନ କରିବ କି ରେଗୁଲାରେସନ୍ କେଉଁ ସର୍ଭିସ୍ ଯେଉଁ ସୁପରଭାଇଜର ପୋଷ୍ଟଟା ଯେହେତୁ ଆପଣଙ୍କ ଡିଷ୍ଟ୍ରିକ୍ଟ କ୍ୟାଡ଼ର, ତେଣୁକରି ସେଇଠି କଲେକ୍ଟରକୁ ଦିଆହେଇଛି କି କଲେକ୍ଟର ଆପଣଙ୍କର ଯାହାକି ମାନେ ଇଏ କରିବ, ଯେଉଁ ଆପଣଙ୍କର ରେଗୁଲାର ହେବ କି ନ ହେବ ସେଇଟା ଆପଣଙ୍କର କଲେକ୍ଟର ଉପରେ ହିଁ ସବୁ କଥା ଅଛି। ବିଲଙ୍ଗ ଟୁ the district, ଯେଉଁ ଡିଷ୍ଟ୍ରିକ୍ଟରେ ଯେଉଁ କଲେକ୍ଟର ଅଛନ୍ତି, by creating equal number of temporary post, ଆପଣ ଟେମ୍ପୋରାରୀ ପୋଷ୍ଟ କ୍ରିଏଟ୍ ହେବ ବୋଲି କୁହାହେଇଛି। ଯାହାକି ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ଆଉ ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି ସେମାନେ ଡାଇରେକ୍ଟ ସୁପରଭାଇଜର ହୋଇପାରିବେ, ରେଗୁଲାର ୱାଇଜ୍ ପୋଷ୍ଟରେ ହିଁ ଆପଣଙ୍କର ସୁପରଭାଇଜର ହୋଇପାରିବେ। ଏତିକି ଥିଲା ଇନଫର୍ମେସନ୍। Thank you.